ଯିବା, ମ୍ୟୁଜିୟମ ଭିତରକୁ ଯିବା, ଦେଖିବା ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ଆଜି ସ୍ପଷ୍ଟ ଭାବରେ ଦେଖେଇ ପାରିବି। ଯଦି ଆପଣ ଆସିବେ, ସେ ଉତ୍ତର ଦ୍ୱାର ତଳକୁ ଆସିଲା ପରେ ତ ମହାନଦୀ ଓ ଟିକେଟ୍ କଟା ହବ ଏଠି। ବର୍ତ୍ତମାନ ଟିକେଟ୍ କେତେ ପଇସା ପଡ଼ିବ? 10 ଟଙ୍କା। ଆମ ତିନି ଜଣ ଅଛୁ, ତିନିଟା ଟିକେଟ୍ ଦିଅନ୍ତୁ। ବର୍ତ୍ତମାନ ଯଦି ଆପଣ ମ୍ୟୁଜିୟମ ଭିତରକୁ ଯିବାକୁ ଚାହିଁବେ, ଏଇ ଜାଗାରେ ଆପଣ ଟିକେଟ୍ କରିବେ। ପର ହେଡ୍ 10 ଟଙ୍କା ଲେଖା ଟିକେଟ୍ ପଡ଼ୁଛି ଏବଂ ଟିକେଟ୍ କରିସାରିଲା ପରେ ଆପଣ ଭିତରକୁ ଯିବେ। ମୁଁ ମଧ୍ୟ ଆପଣଙ୍କୁ ଭିତରକୁ ନେଇଯିବି। ଭିତରେ କ'ଣ ମ୍ୟୁଜିୟମ ଯେଉଁ ଭିତରେ ସଂଗ୍ରହାଳୟ ଭିତରେ କ'ଣ କ'ଣ ଅଛି, ସେହି ପୁରୁଣା ସମୟର କ'ଣ କ'ଣ ଇତିହାସ ମୁଁ ଆପଣଙ୍କୁ କହିବି, ତ ଅତୀତର କଥାକୁ ଟିକେ ମନେ ପକେଇବି। ତେଣୁ ଆସନ୍ତୁ ଯିବା ସେ ମ୍ୟୁଜିୟମ ଭିତରକୁ। ଆସନ୍ତୁ, ଆସନ୍ତୁ। ଦେଖନ୍ତୁ, ନୀଳମାଧବ ମ୍ୟୁଜିୟମ। ଆପଣ ଦେଖିପାରୁଥିବେ ଲେଖା ହେଇଛି, କୋଉଠି ଲେଖା ହେଇଛି ନୀଳମାଧବ ମ୍ୟୁଜିୟମ। ଆମେ ଗୋଟେ ପଟେ ଏଣ୍ଟ୍ରାନ୍ସ କରିବା। ଭିତରକୁ ଯା, ଭିତରକୁ ଯା। ବର୍ତ୍ତମାନ ମୁଁ ମ୍ୟୁଜିୟମ ଭିତରେ ପଳେଇ ଆସିଛି। ଦେଖିପାରିବେ, ସେଇ ସମୟର ଯୋଉ ଶବର ରାଜା, ତାଙ୍କର କିଛି ପ୍ରତିମୂର୍ତ୍ତି ସଂଗ୍ରହାଳୟ ଭିତରେ ଅଛି। ଏବଂ ଦେଖନ୍ତୁ, ଏଇ ଯୋଉ ନୀଳମାଧବ ଥିଲେ, ଯୋଉ ବିଶ୍ୱାବସୁ ଥିଲେ, ସେଇ ସମୟରେ କିଭଳି ସେ ନୀଳମାଧବଙ୍କୁ ଯାଇକି ମନ୍ଦିରର ଗୁମ୍ଫା ଭିତରେ, ଯୋଉ ପାହାଡ଼ର ଗୁମ୍ଫା ଭିତରେ କିଭଳି ସେ ପୂଜୁଥିଲେ, ତାର ଚିତ୍ର ଏଠାରେ ଦିଆଯାଇଛି। ଏବଂ ଯଦି ଆପଣ ଏପଟକୁ ଆସିବେ, ଏଇ ହେଉଛନ୍ତି ସେ ବିଦ୍ୟାପତି, ଯୋଉ ରାଜାଙ୍କର, ଯୋଉ ଠାକୁରଙ୍କ ଅନ୍ୱେଷଣରେ ଯୋଉ ବିଦ୍ୟାପତି ଆସିଥିଲେ, ଯୋଉ ଠାକୁରଙ୍କୁ ଖୋଜିବା ପାଇଁକା, ସେଇ ସମୟରେ ଯୋଉ ଜଙ୍ଗଲ ମଧ୍ୟରେ ସେ ଆସିଥିଲେ, ଏ ସେଇ ସମୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ସେଇ ଯୋଉ ବିଶ୍ୱାବସୁଙ୍କର ଯୋଉ ଝିଅ ଥିଲେ ଲଳିତା, ଏ ତାଙ୍କରି ଚିତ୍ର ଏଠି ହେଇଛି। ଆପଣ ତ ଜାଣିଥିବେ ଯୋଉ ଲଳିତାଙ୍କ ଦ୍ୱାରା କିଭଳି ଯୋଉ ଜଗନ୍ନାଥ ସଂସ୍କୃତି କିଭଳି ଆଗକୁ ଆଗକୁ ଯାଇଛି। ଏ ଯୋଉ ବିଶ୍ୱାବସୁଙ୍କ ଝିଅ, ଯାହାକୁ ବିଦ୍ୟାପତି ବିବାହ କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଇଏ ସେ ବିଦ୍ୟାପତି, ଯିଏକି ସେଇ ଗୋଟେ ଧାଙ୍ଗଡ଼ି ପାହାଡ଼ ଉପରେ ବିଦ୍ୟାପତି ଦେଖନ୍ତୁ ବିବାହ କରିଥିଲେ ଯୋଉ ବିଶ୍ୱାବସୁଙ୍କର ଝିଅଙ୍କୁ ଲଳିତାଙ୍କୁ। ଇଏ ସେଇ ସମୟର ଦୃଶ୍ୟକୁ ବର୍ତ୍ତମାନ ଗୋଟେ କିଛି ଦିଆଯାଇଛି। ଏବଂ ଦେଖନ୍ତୁ, ଏଇ ସବୁ ଚିତ୍ର ଦେଖନ୍ତୁ, ଯୋଉ ସମୟରେ ଯୋଉ ବିଦ୍ୟାପତି ଯୋଉ ମାନେ ଆଖିରେ ପଟି ମାରିକି ଯୋଉ ନେଇଥିଲେ ସେଇ ଯୋଉ ଠାକୁର ପାଖକୁ ଏବଂ ସେ ଠାକୁରଙ୍କୁ ଚୋରି କରି ଆଣିଥିଲେ, ଇଏ ସେଇ ସମୟର କିଛି ଜିନିଷକୁ ଏଠାରେ ଦେଖେଇ ହେଇଛି, ଦେଖାଯାଇଛି। ବର୍ତ୍ତମାନ ମ୍ୟୁଜିୟମ ଭିତରେ ଏଇ ସବୁ ଜିନିଷ ଅଛି, ବହୁତ ସୁନ୍ଦର ଲାଗୁଛି। ଜାଗାଟି ତ ବହୁତ ସୁନ୍ଦର ଅଛି। ଏ ଯୋଉ ବ୍ରହ୍ମାଦି ପାହାଡ ଉପରେ ଯୋଉ ବିଶ୍ୱାବସୁ ଯେତେବେଳେ ନେଇ ଯାଇଥିଲେ ସେ ବିଦ୍ୟାପତିଙ୍କୁ, ଦେଖନ୍ତୁ, ତାଙ୍କ ସହିତ ନେଇ ଯାଇଥିଲେ ଆଖିରେ ବାନ୍ଧିକିରି ପୁଟଳି, ଏବଂ ସେଇଠି ଏଇଠାରେ ଖୋଲିଥିଲେ ଏବଂ ସେଇ ଜାଗାରେ ପ୍ରଭୁ ଅନ୍ତର୍ଧାନ ହେଇଯାଇଥିଲେ। ଏ ସେଇ ସମୟ ଦୃଶ୍ୟକୁ ମଧ୍ୟ ଏଠାରେ ଦେଖାଯାଇଛି। ଏବଂ ଏଠିକି ଆସିଲେ ଯୋଉ ଲଳିତା ଏବଂ ବିଦ୍ୟାପତି, ତାଙ୍କର କିଛି ମୂର୍ତ୍ତି ଏଠାରେ ଅଛି। ଏଠାରେ ଯୋଉ ବିଦ୍ୟାପତି ଯେତେବେଳେ ନେଇ ପଳେଇଥିଲେ, ଠାକୁରଙ୍କୁ ନେଇ ପଳେଇଥିଲେ, ଦେଖନ୍ତୁ, ସେ ପ୍ରଭୁ ଜଗନ୍ନାଥ ନୀଳମାଧବ ବର୍ତ୍ତମାନ ସେଇଠାରେ ଅବସ୍ଥାନ କରିଛନ୍ତି। ଏଇ ସେଇ ଜଗତନାଥ ଜଗନ୍ନାଥ, ଯିଏ ପ୍ରଥମେ ଏଇ ଯୋଉ ପାହାଡ ଉପରେ, ବ୍ରହ୍ମାଦି ପାହାଡ ଉପରେ ତାଙ୍କର ଆଦ୍ୟଲୀଳା ସେ କରିଥିଲେ। ଏ ସେଇ ସମୟ ଦୃଶ୍ୟ ଦେଖନ୍ତୁ। ଆଉ ଯୋଉ ରାଜା ଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ଏ ସେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କୁ ଠାକୁରଙ୍କର ସ୍ୱପ୍ନାଦେଶ ହେବା ପରେ ସେ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକି ଆଜିର ଯୁଗରେ ଯାହାକୁ କହନ୍ତି ପୁରୀ। ପୁରୀରେ ଯୋଉ ଅଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରଭୁଙ୍କର ସ୍ୱପ୍ନାଦେଶ ପରେ ସେ ସେଠି ଗୋଟେ ମନ୍ଦିର ତିଆରି କରିଥିଲେ, ଯାହାକି ବର୍ତ୍ତମାନ ଯାହାକୁ ଆମେ କହୁଛୁ ପୁରୀ। ଯୋଉ ପୁରୀରେ ଅବସ୍ଥିତ ଯୋଉ ପୁରୀ ଜଗନ୍ନାଥ ମନ୍ଦିର, ଏ ସେହି ସମୟର କଥାକୁ କେତେ ସ୍ପଷ୍ଟ ଭାବେ ଏ ଚିତ୍ର ଏଠି ପ୍ରଦାନ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଯୋଉ ମ୍ୟୁଜିୟମଟା। ଯଦି ଆପଣ ଆସିବେ, ନିଶ୍ଚିତ ଭାବେ ଏ ମ୍ୟୁଜିୟମକୁ ବୁଲିବାକୁ ଆସିବେ।